ଛତ୍ରପୁର ବ୍ଲକରେ ଆଜି ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲଣ୍ଡା ବାଉଁଶର ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଏହାକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଉଦ୍ଘାଟନ କରିବା ସହ ସମସ୍ତ ଚାଷୀଙ୍କ ସୁବ୍ୟବସ୍ଥା ଅନୁଯାୟୀ ଧାନ କିଣିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଟପୁର ଗ୍ରାମର ସୁରେନ୍ଦ୍ରନାଥ ଦାସ ନାମକ ଚାଷୀ ଆଜି ତାଙ୍କ ଅମଳ ଧାନ ମଣ୍ଡିରେ ଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ, ଭିକାରୀପଲ୍ଲୀ ସରପଞ୍ଚ ଧବଳେଶ୍ୱର ପ୍ରଧାନ, ସମିତି ସଭ୍ୟ ଭାଗୀରଥି ପ୍ରଧାନ, ବ୍ଲକ ଏମ୍ଆଇ ଜୟରାମ ଲେଙ୍କା, ଲଣ୍ଡା ବାଉଁଶ ସେବା ସମବାୟ ସମିତିର ସମ୍ପାଦକ ହରିଶ ଚନ୍ଦ୍ର ମୁଦୁଲି, ମିଲର ପ୍ରଭାତ ରଞ୍ଜନ ଖାଡ଼ଙ୍ଗା, ନାରାୟଣ ସାହୁ, ସରୋଜ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ମଥୁରା ଚରଣ ସୁବୁଦ୍ଧି, ଯୁବ ବିଜେଡି ନେତା ବୁଲୁ ସୁବୁଦ୍ଧିଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି। ଏ ବର୍ଷ ବହୁତ ଆଗରୁ ଧାନ କିଣା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଧାନ କିଣା ପାଇଁ ବୋଲିକିରି କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଚାଷୀମାନେ ତାଙ୍କର ଧାନ ଦେଇପାରିବେ ଏବଂ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେଥିପ୍ରତି ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜି ଛତ୍ରପୁର ବ୍ଲକରେ ପ୍ରଥମ ଥର ପାଇଁ ଟୋକେନ୍ ଜେନେରେଟ୍ ହେଲା ପରେ ଜନୈକ ଚାଷୀଙ୍କର ଆଜି ଧାନ ଆମର ଏଇ ଲଣ୍ଡାବାଉଁଶ ସ୍ଥିତ ସମବାୟ ସମିତିରୁ ଆଜି ଉଠାଣ ହେଉଛି। ଆଜି ଆମ ଗହଣରେ କିଛି ଅଗ୍ରଣୀ ଚାଷୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ମହୋଦୟ, ଆମର ବ୍ଲକର ଅଧ୍ୟକ୍ଷ ସମସ୍ତେ ଅଛନ୍ତି, ସ୍ଥାନୀୟ ଚାଷୀ ଅଛନ୍ତି। ତେଣୁକରି ମୁଁ ଆଶା କରିବି ଆଗାମୀ ଦିନରେ ସମସ୍ତ ଚାଷୀଙ୍କର ଧାନ ସୁବ୍ୟବସ୍ଥିତ ଭାବରେ ଉଠିବ ଏବଂ ଲୋକ ତାର ଉପଯୁକ୍ତ ପ୍ରାପ୍ୟ ପାଇବେ। କୌଣସି ପ୍ରକାରର ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ। ଚାଷୀମାନେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।